ଗୋଟେ ଗୋରୁ ଟାଣିକି, ଜୋର ଜବରଦସ୍ତ ଟାଣିକି ହେଲା ଭଳିଆ ତାଙ୍କ ସ୍ୱାମୀମାନଙ୍କୁ କନଭିନ୍ସ କରି ଆଣିକିରି କଲୁ।
କିଛି ସମ୍ମାନ ନାହିଁ, ସବୁବେଳେ ପାଇଁ ବେସମ୍ମାନ। ନାଁକୁ ଖାଲି ଗାଁକୁ ମାନ, ମାଆକୁ ସମ୍ମାନ, କିନ୍ତୁ କିଛି ନାହିଁ, ମାଆକୁ ସବୁବେଳେ ଅସମ୍ମାନ।
ଇସି ମେମ୍ବରଙ୍କର ମାନେ ପ୍ରଥମରୁ ଆମେ ପ୍ରଥମରୁ ଗଢ଼ିଛୁ, ମଞ୍ଚ ଗଢ଼ିଛୁ, ବହୁତ ପରିଶ୍ରମ କରିଛୁ, କିନ୍ତୁ ପରିଶ୍ରମର କିଛି ଫଳ ପାଉନୁ। ସେମିତି ଆମେ ଗଢ଼ିଛୁ କେବଳ ଆମର କେମିତି ମହାମଞ୍ଚ ହେବ, କେମିତି ଗଠନ ହେଇକିରି ଆମେ କେମିତି ଆଗକୁ ଯିବୁ। ଯାହା ହଉ, ମୁଁ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରି ନମସ୍କାର କରୁଛି ଯେ ଯାହା ହଉ ଆମକୁ ଆଜି ମାଆମାନଙ୍କୁ ଏକତ୍ର କରିକିରି ଏଠି ଆଣି ବସେଇଛନ୍ତି, କିନ୍ତୁ ବସେଇଛନ୍ତି, କିନ୍ତୁ ତାକୁ ଠିକ୍ ପାରିଶ୍ରମିକ ଦେଉନାହାନ୍ତି ନା ବି। ଆମେ ଇସି ମାନେ ପ୍ରଥମରୁ ଆମେ ଇସି ମାନେ ଗଢ଼ିଛୁ, ସବୁ କିଛି କରିଛୁ। ଏବେ ସିଆର୍ପି ମାନେ ଆସିକିରି ତାଙ୍କର କାଗଜ ପକାଇକି ତାଙ୍କର ପୋଷ୍ଟିଂ ପାଇଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଲେ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ନାହିଁ ନା ସ୍ଥାୟୀ ନାହିଁ ନା କିଛି ନାହିଁ। ଆମକୁ ବର୍ତ୍ତମାନ ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ କରାଯାଉ। ଆମେ ବହୁତ ପରିଶ୍ରମ କରି ମାନେ ଗଢ଼ିଛୁ, ମଞ୍ଚ ଗଢ଼ିଛୁ, ମହାସଂଘ ଗଢ଼ିଛୁ ପଞ୍ଚାୟତରେ। ଏମିତି ବି ଆମକୁ ବହୁତ କମେଣ୍ଟ କରିଛନ୍ତି, ବହୁତ କଥା ବହୁତ ଗାଁ ମାନେ କହିଛନ୍ତି। ଆମେ କେମିତି ପରିଶ୍ରମ କରିକି ଗାଁ ଗାଁ ଘର ଘର ବୁଲିକିରି ଡାକିକିରି ମଞ୍ଚ ଗଢ଼ିଛୁ, କିନ୍ତୁ ଆମ ପରିଶ୍ରମିକ ଦେଉନାହାନ୍ତି ନା ବି ଆମକୁ ସ୍ଥାୟୀ କରୁନାହାନ୍ତି।
ଆମକୁ ଯେଉଁ ନବୀନ ସରକାର ଦେଇଛନ୍ତି ସ୍କୁଟି, ଆମକୁ ତ ବାହାର କରିଦେବେ, ଆମକୁ ତ ସ୍ଥାୟୀ କଲେନି। ସେମାନଙ୍କର ସ୍ଥାୟୀ କଲେ, ଏମ୍ବିକେ ଓ ସିଆର୍ପିଙ୍କର ସ୍ଥାୟୀ କଲେ, ଆମର ସ୍ଥାୟୀ କଲେନି। ଆମକୁ କ'ଣ ଭତ୍ତା ଭଳିଆ 500 ଟଙ୍କା ପକାଇଦେଲେ ଆମ ମୁହଁକୁ। ଆମର କ'ଣ ସେଇଟା, ଆମେ କ'ଣ ସେଇ ଯେଉଁ ପଇସାଟା ନେଲୁ, ସେ ସ୍କୁଟି ଆଣିଛୁ, ସେ ସ୍କୁଟି କ'ଣ ସେ 500 ଟଙ୍କାରେ ଆମେ ଭରିପାରିବୁ? କେମିତି କ'ଣ କରିବୁ ତାକୁ? ଆମର ସ୍ଥାୟୀ ନିଯୁକ୍ତି ଦରକାର ଆଉ ଆମର ଦରମା 10,000 କରିବା ଦରକାର। ଆମକୁ ନବୀନ ପଟ୍ଟନାୟକ ଏତେ ବାଟ ଆଣିଲେ, ମହିଳାକୁ କହିଲେ କ'ଣ ଆଗରେ ରହିବେ, ଆଗରେ କେମିତି ରହିବୁ? ଆମେ ମୂଳଦୁଆ ଗଢ଼ିଲୁ, ଏବେ ଆମକୁ ବାହାର କରି ଫୋପାଡ଼ି ଦେଉଛନ୍ତି। ମିଟିଂ ଡାକୁଛୁ ଆମେ, ଘର ଘର ବୁଲି ମେମ୍ବରମାନଙ୍କୁ ଡାକୁଛୁ, ସାମାନ୍ୟ ଗୋଟେ ଟିଫିନ୍ ବି ଆମକୁ ମିଳୁନି ସେଠି, ଅସମ୍ମାନିତ କରାଯାଉଛି ଆମକୁ। ପ୍ରଥମରୁ ମଣ୍ଡଳ ଆରମ୍ଭରୁ ଆମେ ହିଁ ସବୁ କରିଥିଲୁ। ସିଆର୍ପି ଏମ୍ବିକେ ସେତେବେଳେ ବଛା ହେଇନଥିଲେ। ପ୍ରଥମରୁ ପ୍ରତ୍ୟେକ ଘରେ ଘରେ ବୁଲି ପ୍ରତ୍ୟେକ ମହିଳାଙ୍କୁ ବୁଝାଇ କେମିତି କ'ଣ ହେବ, ସେମାନଙ୍କୁ ମାନେ ଘରୁ ଟାଣିକି, ଜୋର ଜବରଦସ୍ତ ଟାଣିକି ଆଣିଲା ଭଳିଆ ତାଙ୍କ ସ୍ୱାମୀମାନଙ୍କୁ କନଭିନ୍ସ କରି ଆଣିକିରି କଲୁ। ଏତେ ସବୁ କଲା ପରେ ଏବେ ଆମର ସ୍ଥାୟୀ ନିଯୁକ୍ତି ନାହିଁ।
ଆମେ ଏମିତି କେତେବେଳେ ମିଟିଂ ଡାକିଲେ 2 ଘଣ୍ଟା ଯାଉଛୁ ତ କେତେବେଳେ 4 ଘଣ୍ଟା ଯାଉଛୁ, କେତେବେଳେ ସନ୍ଧ୍ୟା ବି ହେଇଯାଉଛି, ତାର ହିସାବ ନାହିଁ। ଘରେ ଆସିଲେ ଗାଳି ଶୁଣୁଛୁ, କିଛି ସମ୍ମାନ ନାହିଁ, ସବୁବେଳେ ପାଇଁ ବେସମ୍ମାନ। ନାଁକୁ ଖାଲି ଗାଁକୁ ମାନ, ମାଆକୁ ସମ୍ମାନ, କିନ୍ତୁ କିଛି ନାହିଁ, ମାଆକୁ ସବୁବେଳେ ଅସମ୍ମାନ। ଆମର ଦାବି ଦରକାର ମୋବାଇଲ, ଯେ କି ଆମେ ପ୍ରତିଟି ଗ୍ରୁପ୍ ପାଖକୁ ଫୋନ୍ କଲାବେଳକୁ ମୋବାଇଲ ରିଚାର୍ଜ କରିବାକୁ 5 ଟଙ୍କା ଆମ ପାଖରେ ନାହିଁ। ଆମକୁ 500 ଟଙ୍କା ପାରିଶ୍ରମିକ ମୂଲ୍ୟ ଦେଉଛନ୍ତି। ତା ମାନେ ଆମେ 500 ଟଙ୍କାରେ ମୋବାଇଲ ରିଚାର୍ଜ 3 ମାସରେ ପଡ଼ୁଛି 666 ଟଙ୍କା। ଆମେ କେଉଁଠୁ ଆଣିବୁ ମୋବାଇଲ, କିଣିବୁ କେଉଁଠୁ ସ୍ମାର୍ଟଫୋନ୍? କହୁଛନ୍ତି ଯେ ସ୍ମାର୍ଟଫୋନ୍ ତୁମେ ବ୍ୟବହାର କର, ଯଦି ଇସି ରହିବ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଦେବ କିଏ ଆମକୁ? ଆମର ଦରମା ତ ନାହିଁ। ଆମେ ଯେତେବେଳେ ଘର କାମ କଲେ, ସ୍ୱାମୀ ପାଖରେ ଯଦି ରୋଷେଇ କରିକିରି ସ୍ତ୍ରୀ ପିଲା, ସ୍ୱାମୀ ପିଲା ଛୁଆକୁ ଖାଇବାକୁ ଦେଉଛୁ, ଆମର ଛୁଆର ଭବିଷ୍ୟତ ଗଢ଼ିବୁ। ଯଦି ଛୁଆ ପିଲାକୁ ଛାଡ଼ିକିରି ଗଲୁ ସରକାର କାମରେ, ସରକାର ଆମର ମୂଲ୍ୟ ଦରକାର। 10,000 ଟଙ୍କା ନହେଲେ ପାରିଶ୍ରମିକ ହେଇପାରିବନି। ଯଦି ନ ଶୁଣିବେ, ଆମେ କେହି ବି ଭୋଟ ଦେବୁନି ତାଙ୍କ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।